ଦେଖନ୍ତୁ, କାଲି ଯେଉଁ ଲିଷ୍ଟ ବାହାରିଲା ଆଫ୍ଟରନୁନ୍ରେ, ତାକୁ ଦେଖି ତ ଆମେ ଏବେ ଯାଏଁ ସକ୍ରେ ଅଛୁ। ଆମେ କ'ଣ ପ୍ରତିକ୍ରିୟା ଦେବୁ ନା କ'ଣ ରିଆକ୍ଟ କରିବୁ, ଆମେ ବି ନିଜେ ବିଲିଭ୍ କରିପାରୁନୁ କି ଆମ ଭଳିଆ ଗୋଟେ ପରିବାରରୁ କାହାକୁ ହେଲେ ଟିକେଟ୍ ଦେଲେ ନାହିଁ। ଆଉ ଗୋଟେ ବଡ଼ ସକ୍ ଆମକୁ ଏଇଟା ଲାଗିଛି କି ଯେ ଭୁଜବଳ ମାଝୀ MP ଟିକେଟ୍ ପାଇଛନ୍ତି ନବରଙ୍ଗପୁରରୁ, ଯେଉଁଠୁ ମୁଁ ଆପ୍ଲିକାଣ୍ଟ ଥିଲି, ତାଙ୍କ ପରିବାରରୁ ଟୋଟାଲ୍ 4ଟା ଟିକେଟ୍ ଦେଇଛନ୍ତି। ତାଙ୍କେ ନିଜେ MP ପାଇଛନ୍ତି ଆଉ ନିଜ ଝିଅକୁ ଗୋଟେ ଟିକେଟ୍ କରେଇଛନ୍ତି, ନିଜ ଶଳାକୁ ଗୋଟେ ଟିକେଟ୍ କରେଇଛନ୍ତି, ନିଜ ପୁତୁରାକୁ କରୁଛନ୍ତି। ହେଲେ ଗୋଟେ ଫ୍ୟାମିଲିରେ 4ଟା ଟିକେଟ୍ କେମିତି ଦିଆଯାଇପାରିଲା, ତାକୁ ନେଇକିରି ବି ଆମେ ଗୋଟେ ସକ୍ରେ ଅଛୁ। ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ହାଇକମାଣ୍ଡକୁ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବୁ ଆଉ ଅନ୍ୟ ନେତାମାନଙ୍କୁ କଥାବାର୍ତ୍ତା ହେବୁ କି ଏଇଭଳି ଭାବରେ କେମିତି ହେଲା। କାହିଁକି ବୋଇଲେ ଭୁଲ ଖାଲି ଆମ ସାଙ୍ଗରେ ହେଇନି। କାଲି ଯେଉଁ ଲିଷ୍ଟ ଅଛି, ଲିଷ୍ଟଟା ଗୋଟେ ଯେତିକି ମୁଁ ଶୁଣିବାକୁ ପାଇଛି ଲୋକମାନଙ୍କଠୁ କି ଲିଷ୍ଟଟା ଠିକ୍ ନାହିଁ, ତାହିଁରେ ବେଶୀ ଚେଞ୍ଜେସ୍ ଦରକାର ଅଛି, ବେଶୀ ନାଇଁ ବେଶୀ ଭୁଲ ଭାଲ। ଦେଖନ୍ତୁ, 42ରୁ ଡିକ୍ଲେୟାର ହେଇଛି, ହେଲେ 42ରୁ 42 ତ ନା ଗଣି ପାରିବି ନାହିଁ ନା ମୁଁ। ହେଲେ ମେଜରିଟି ଅଫ୍ the ticket ଭୁଲ ଭାଲ ଦିଆଯାଇଛି ବୋଲିକିରି ମୁଁ ଶୁଣିବାକୁ ପାଇଲି। ହେଲେ we are not the only victims, there are many victims. ଯିଏ ଲାଇଫ୍ ପୁରା 20, 25, 30 ବର୍ଷ କଂଗ୍ରେସକୁ ଦେଇସାରିଛନ୍ତି, ହେଲେ ବେଶୀ ଡିସ୍ପ୍ୟୁଟ୍ ବାହାରିବ।